ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ଆମ ଘରୁ, ମାନେ ମୋ ବାପାଙ୍କ ଘରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଜି ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ। ଆମର ଆଜି ଶ୍ରାଦ୍ଧ ଦିଆଯାଉଛି। ଶ୍ରାଦ୍ଧ ପରେ କ'ଣ କେମିତି ପ୍ରୋଗ୍ରାମ୍, ଆସନ୍ତୁ ଦେଖିବା। ଆଜିର ଆଉ ଘରେ କ'ଣ କେମିତି ଚାଲିଛି ଏଇଠି, ଆସନ୍ତୁ ଆଜି ଜାଣିବା।
ଓମ୍ କଦାଚିକାଲଙ୍ଗୀ ତତ ବିପିନ ସଙ୍ଗୀତ କରଭो ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶଙ୍କର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ।
ମୁଁ ଏଠି ଆସିଛି ଧଣିଆ ପତ୍ର ନେବାକୁ ବାଡ଼ିରୁ। ଦେଖନ୍ତୁ, ଆମର ସବୁ ଲାଗିଛି ଧଣିଆ ପତ୍ର, ଚାଷ ହେଇଛି କ'ଣ ସବୁ। ଏଇଠି ଅଛି ଧଣିଆ ପତ୍ର। ଏପଟେ ସବୁ କେତେ ସାରା କ'ଣ ଲାଗିଛି, କୋବି, ଟମାଟୋ କେତେ ସାରା ଲାଗିଛି ବାଡ଼ିରେ। ଏଇଟା ଧଣିଆ ପତ୍ର, ଧଣିଆ ପତ୍ର ନେବା ଏଠୁ। ଏଇଠି ଏବେ ଶ୍ରାଦ୍ଧ ପୂଜା ସରିଯାଇଛି। ସରିକି ରୋଷେଇ ଘରେ ନେଇକି ଶ୍ରାଦ୍ଧ ଜିନିଷ ରଖା ହେଇଗଲା। କୋବି ଛଣା ହେଉଛି, ଚିଲି କୋବି ପାଇଁ ଏଠି କୋବି ଗୋଳା ହେଇକି ରଖା ହେଇଛି। ଗୋଟେ ଏତିକି ଛଣା ହେଇକି ରଖା ହେଇଛି। ପିଆଜ, କ୍ୟାପ୍ସିକମ୍ କ'ଣ ସବୁ ହେଇଛି। ଡାଲି ହେଇସାରିଛି ଆଉ ସବୁ ଭାତ ଫାତ ବସିଛି।
ଆଉ
ନା ନା, ସେତିକି ଥାଉ, ସେତିକି ହେଇଯିବ। ବେଶୀ ପକେଇଲେ ପୁଣି ଖଟା ଲାଗିବ। ଏତିକି ଲଙ୍କା ଛାଣିକି ରଖୁଛ ନା ସେଇଠି?
ହଁ, ଆମେ ସବୁ ଖାଇବେ ଲଙ୍କା। ଯେ ଲଙ୍କା ନ ଖାଇବେ ତାଙ୍କର ଯଦି ଖାଇବେ।
ଏବେ ଯାହା ବି ରୋଷେଇ ହେଇଥିଲା ସବୁ ପୂଜା ପାଇଁ, ଶ୍ରାଦ୍ଧ ପାଇଁ ଇଶାଣ ଗଣରେ ଦିଆଯାଉଛି। ଦିଆ ସରିଲା ପରେ ପୁଣି ବାଡ଼ିଆଡ଼େ ଦିଆଯିବ। ଏଠି ମୋ ବୋଉ ବସିକି ପୂଜା କରୁଛି। ଯେହେତୁ ଘରର ବଡ଼ ବୋହୂ, ତାକୁ ହିଁ କରିବାକୁ ପଡ଼ିବ। ଏଇଠି ଆମର ବାଡ଼ି ପଟେ ଖାଇବାକୁ ଦିଆଯାଉଛି, ମାନେ ମୋ ଜେଜେଙ୍କ ପାଇଁ ଖାଇବାକୁ ଦିଆଯାଉଛି। ଖାଇବା ଦିଆ ସରିଲା ପରେ ପୁଣି ଘର ଲୋକ ସମସ୍ତେ ଖାଇବେ। ଏଇଠି ବାଇଗଣ, ଟମାଟୋ ସବୁ ଭଜା ଭଜି ଚାଲିଛି, ଗୋଟେ ଦଳା ହବ। ପୋଡ଼ିଗଲାଣି। ଆମର ଆଜି ସମସ୍ତେ ଏକା ସାଙ୍ଗରେ ଖାଇବୁ ବୋଲି କଦଳୀ ପତ୍ରରେ ବଢ଼ା ଯାଇଛି। ସେ ପୁଣି ଖରାରେ ଆଉ ଖଳାରେ ବସିକି ଖାଇବା ହବ। ଆରମ୍ଭ ହେଲା, ବସୁନୁ।
କଣ ହେଇଛି କଣ? ହଁ, ସେଇ ତ କଡ଼କାଡ଼ କଡ଼କାଡ଼।
ଗଣ୍ଠି ଗୁଡା ସବୁବେଳେ ଭାତ ଖାଇଲୁ ସେଇଆଡୁ।
ଖାଇପାରନ୍ତୁ।
ସେପଟେ ସାନ ବୋଉ ସାଲାଡରେ ଲଙ୍କା ଦଉଛନ୍ତି, ଏପଟେ ବୋଉର ଦଳା।
ବହୁତ ଟେଷ୍ଟି ଲାଗୁଛି।
ଦଳାଟା ସିନା ତିଆରି ହେଇସାରିଲା ଜାଣିବ।
ଆଜି ଯୋଉ ଭଜା ହେଇଛି ବୋଧେ ଏଟା।
ହଁ, ଆଜି ପୋଡ଼ା ହବନି ତ।
ପୋଡ଼ା ହବନି।
ସେଥିପାଇଁ।
ତେଲରେ ଭଜା ହେଇଛି।
ଡୁଡୁ, ତମେ କ'ଣ ଖାଉଛ? ଗାଜର ଖାଉଛ? ହଁ, ଖାଇଦିଅ। Tasty tasty.
ଟିକେ ଲୁଣ ଲାଗିଛି ତ ଟେଷ୍ଟ।
ସେ ଥାଳିଆକୁ ନିଅ ଆଉ ତଳେ।
ଖାଇବା ପିଇବା ସରିଲା ଆମର, ଆମେ ଏବେ ବାହାରୁଛୁ ମାମୁଁ ଘରକୁ ଯିବା ପାଇଁ।
ଟୋପି ପିନ୍ଧିଦିଅ, ଟୋପି ପିନ୍ଧିଦିଅ, ଯିବା। ସେ କ'ଣ କଲାଣି, ସେ ଟୋପିଟାକୁ ଦେଖୁନ।
ଆଇକି ଦିଅନ୍ତୁ।
ଆଇପା ପିନ୍ଧେଇ ଦଉଛନ୍ତି।
ନା, ଯିବୁ ଯିବୁ। I ଟିକେ ଟିକେ ବାଏ କରିଦେ ମାମାକୁ।
ବାଏ।
ଆସୁଛୁ।
ତମେ ରୁହ ଆଇଙ୍କ ପାଖରେ, ଆମେ ଯାଉଛୁ ବାବାଙ୍କର ମୋର। ଓକେ ଓକେ, ଯିବା ଯିବା।
ହଁ, ହେଇଗଲା।
ହେଇଗଲା।
ଚଲେଇଲେ ଅସୁବିଧା କରିବନି ନା ବ୍ୟାଗଟା?
ନା ନା, ଆଗରେ ଥୋଇଦେଲେ ଟାଙ୍କି ଉପରେ ରହିବ, କିଛି ନାହିଁ।
ବାଏ କରିଦିଅ, ବାଏ କରିଦିଅ। ଦେଖୁନ, ଟୋପି ଖସିଗଲାଣି। ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। ଏପଟେ ଦେଇଦିଅ ଆଇକି ଫ୍ଲାଇଂ କିସ୍।
ଆମେ ଏବେ ଯାଉଛୁ ମାମୁଁ ଘର, ଅଧଘଣ୍ଟାରେ ପହଞ୍ଚିଯିବୁ ମାମୁଁ ଘରେ। ଏବେ ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ। ଆମକୁ ଦେଖିକି ସମସ୍ତେ ବାହାରକୁ ଆସିଲେ।
ଥଣ୍ଡା ଲାଗୁନି ତ?
ନେ, ତାକୁ ନେ, ଯା ମାମୁଁ ପାଖକୁ ଯା।
ଆସ।
ଯିବୁ ନା?
ଆସ, ବୁଲି ଯିବା ପା।
ଯା, ମାମୁଁ ସାଙ୍ଗରେ ବୁଲି ଆସିବୁ ଯା। ଏଇ ଅଜା ଏଇଠି ଅଛନ୍ତି, ଯା।
I
I ଖୋଇଦେଲେ। କୁଆଡ଼େ ଆସିଛ କି ତମେ?
ଚାର୍ଜିଂ।
I ଖୋଇ ଦଉଛନ୍ତି କି? ସେ ତାର ଦେଖୁନ, ତା ଜିନିଷ ପାଇଗଲା, ତାର ଖେଳ ଚାଲିଲା।
ତୁ ମତେ ପକୁଡ଼ି କରିକି ଦବୁ ହେଲା, ମତେ ଛାଣିକି ଦବୁ, ରୁଟି କରିକି ଦବୁ, ଭାତ ରାନ୍ଧିକି ଦବୁ।
କହିଦେ, ଆଜ୍ଞା।
ଦବୁ ନା?
ନୂଆ ବ୍ଲଗ କଣ ସବୁ ଗେଲୁ ଅଛି ସେ ମାଉସୀ ସାଙ୍ଗରେ ଖେଳିଦିଅନ୍ତୁ। ସେ ମାଉସୀ, ମାଉସୀ, ଆପଣଙ୍କ ନାଁ କଣ?
ଶୋଇକି ପୁରା ହେଇକି ବସିଛି। ବେଟୁ।
ତତେ ସେ ପାଇଲା ଫ୍ରି ଭିଡିଓଗ୍ରାଫର ହେଲା, ପଇସା ମାଗିବି ଘଣ୍ଟା ଚାର୍ଜ କେତେ ଭିଡିଓ। ତମେ ସୁଟିଂ ଭିତରେ ଗୋଟେ ଜିନିଷ ଇଏ କରିଦେଇଥିବ, ଲେଖିଦେଇଥିବ, ବିବାହ ପାଇଁ ଯୋଗାଯୋଗ କରିପାରିବେ।
ଓକେ, ହଁ, ଠିକ କଥା। ଏଇଠି କହିଦଉନ, ଆମର ଜଣେ ଅଛନ୍ତି ଭଉଣୀ, ସାନ ଭଉଣୀ।
ଭଉଣୀ କିଏ? ସେ ଭାଇର ଭଉଣୀ।
ମୋର ଭଉଣୀ ନା।
ଆଉ ଗୋଟେ କଥା ବି, ମେହେନ୍ଦି ପାଇଁ ବି ଯୋଗାଯୋଗ।
ହଁ।
ମେହେନ୍ଦି ଓ ବିବାହ।
ବାହାଘର ମେହେନ୍ଦି ଫଙ୍କସନ ପାଇଁ ବି ଯୋଗାଯୋଗ କରିପାରିବେ, କିନ୍ତୁ ସେଟା କ'ଣ ପେଡ୍ କ'ଣ ପଇସା ଦେଇକି ଆଉ। ଏଇ ମୁଁ କ'ଣ ଖାଇବି?
କକ।
ଆଉ ଟିକେ, ଆଉ ଟିକେ କହୁନୁ।
ଗୋଡ଼ ଭାଙ୍ଗିବି।
ହଁ, ମୁଁ ଜାଣିଲି। ତମେ ଯୋଉ ଦେଇଦେବ, କଣ କହିଲ, ଏଇ ଯୋଉ କନ୍ୟା ଅଛନ୍ତି, ୟାଙ୍କୁ ଆପଣ ଯୋଗାଯୋଗ କରିପାରିବେ ମେହେନ୍ଦି ପାଇଁ। ଆଉ ଏଇ ଯୋଉ ମହାଶୟ ଦେଖାଯାଉଛନ୍ତି, ଯାହାର ଟୋନଟା ବ୍ୟାକଗ୍ରାଉଣ୍ଡରେ ଆସୁଛି, ତାଙ୍କୁ ଅର୍ଡର କରିପାରିବେ ୟାଙ୍କର ବିବାହ ପାଇଁ।
କାହା ବିବାହ ପାଇଁ? ୟାଙ୍କର ନା ଆଙ୍କର?
ୟାଙ୍କ ବିବାହ ପାଇଁ।
ମୋର ଏଜ୍ ହେଇନି, ମୋର ଏଇନା କି ହେବେନି।
ସୁନା, ତମେ କିଏ? ତମେ କାହିଁକି ବସିଛ ଏମିତି? ଟିକେ କୁହ କିଛି।
ମୌନ ବ୍ରତ କରିଛନ୍ତି।
ତମେ ମୌନ ବ୍ରତ କରିଛ?
ଓ ମାଉସୀ ସହିତ କଥା।
ସୁନା, ଟିକେ ମାଉସୀକି ଡାକିଲ।
ମାଉସୀ ତନ ତଲୁଛନ୍ତି। ମାଉସୀ କଥା କୁହ ପ୍ଲିଜ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।